ହ୍ୟାକ୍ ହୋଇଗଲା ସୁପ୍ରିମକୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲିଲା ଆମେରିକା କଣ୍ଟେଣ୍ଟ୍। ଦେଖାଯାଉଛି କିଛି ଏମିତି ଦୃଶ୍ୟ। ଆଉ ଏଭଳି ଦୃଶ୍ୟ ଦେଖି ସମସ୍ତେ କାବା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ସୁପ୍ରିମକୋର୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁକ୍ରବାର ହ୍ୟାକ୍ ହୋଇଯାଇଛି। ଏଥିରେ କ୍ରିପ୍ଟୋ କରେନ୍ସି ସହିତ ଜଡ଼ିତ ଅନେକ ବିଜ୍ଞାପନ ଦେଖିବାକୁ ମିଳୁଛି। ଏହା ଆମେରିକୀୟ କମ୍ପାନୀ ରିପଲ୍ ଲ୍ୟାବ୍ସ ଦ୍ୱାରା ବିକଶିତ ହୋଇଥିବା କ୍ରିପ୍ଟୋ କରେନ୍ସି ସହିତ ଜଡ଼ିତ ଥିଲା। ହ୍ୟାକ୍ ହୋଇଥିବା ଚ୍ୟାନେଲରେ ଏକ ଭିଡିଓ ପ୍ରସାରିତ ହୋଇଥିଲା। ସୁପ୍ରିମକୋର୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଶୁକ୍ରବାର ଆମେରିକୀୟ କମ୍ପାନୀ ରିପଲ୍ ଲ୍ୟାବ୍ସ ଦ୍ୱାରା ନିର୍ମିତ କ୍ରିପ୍ଟୋ କରେନ୍ସିକୁ ପ୍ରୋତ୍ସାହିତ କରୁଥିବା ଏକ ଭିଡିଓ ସମସ୍ତେ ଦେଖିବାକୁ ପାଇଥିଲେ। କିନ୍ତୁ ଭିଡିଓଟିକୁ ଖୋଲିବା ପରେ ସେଥିରେ କିଛି ବି ଦେଖାଯାଇନଥିଲା, ଯାହାକୁ ଦେଖି ସମସ୍ତେ କାବା ହୋଇଯାଇଥିଲେ। କିନ୍ତୁ ଭିଡିଓ ତଳେ ଏକ କ୍ୟାପସନ୍ ଦିଆଯାଇଥିଲା, ଆଉ ସେଥିରେ ଲେଖାଥିଲା, "Brad Garlinghouse, Ripple response to the SEC $2 billion fine, XRP price prediction." ସାମ୍ବିଧାନିକ ଖଣ୍ଡପୀଠଙ୍କ ନିକଟରେ ତାଲିକାଭୁକ୍ତ ତଥା ଜନସାଧାରଣଙ୍କର ସ୍ୱାର୍ଥ ସହିତ ଜଡ଼ିତ ମାମଲାଗୁଡ଼ିକର ଲାଇଭ୍ ଶୁଣାଣିର ପ୍ରସାରଣ କରିବା ପାଇଁ ୟୁଟ୍ୟୁବ୍ ବ୍ୟବହାର କରନ୍ତି ସୁପ୍ରିମକୋର୍ଟ। ତତ୍କାଳୀନ ସିଜେଆଇ ୟୁ.ୟୁ. ଲଳିତଙ୍କ ଅଧ୍ୟକ୍ଷତାରେ ପୂର୍ଣ୍ଣ ନ୍ୟାୟାଳୟର ବୈଠକରେ ସର୍ବସମ୍ମତିକ୍ରମେ ଏକ ନିଷ୍ପତ୍ତି ନିଆଯାଇଥିଲା। ଆଉ ସେ ହିସାବରେ ସର୍ବୋଚ୍ଚ ନ୍ୟାୟାଳୟ 2018ରେ ମାମଲାର ଏକ ଗୁରୁତ୍ୱପୂର୍ଣ୍ଣ ବିଚାର ପରେ ସମସ୍ତ ସାମ୍ବିଧାନିକ ଖଣ୍ଡପୀଠଙ୍କର ଶୁଣାଣି ପ୍ରକ୍ରିୟାକୁ ଲାଇଭ୍ ଷ୍ଟ୍ରିମ୍ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏମିତି ହ୍ୟାକ୍ ହେବା ପରେ କିଏ ଆଉ କାହିଁକି କରିଛି, ସେ ନେଇ ତଦନ୍ତ ଜାରି ରହିଛି। Bureau report, Odisha Bhaskar.